ରାଜ୍ୟରେ ଚାଲିଛି ମୋ ସରକାର, କିନ୍ତୁ ମୋ ସରକାର ନାରା କେବଳ ଲୋକ ଦେଖାଣିଆ ପାଲଟିଛି ଛେଣ୍ଡିପଦାରେ। ଖୋଦ୍ ଛେଣ୍ଡିପଦା ବିଧାୟକଙ୍କ ଏରିଆ, କିନ୍ତୁ ଏଠାରେ ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଏହି ଅଞ୍ଚଳରେ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ଏହାର ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ବିଜେପି ତରଫରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଆଗାମୀ 2 ଦିନ ମଧ୍ୟରେ ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ଛେଣ୍ଡିପଦା ଡାକ୍ତରଖାନାରେ କୌଣସି ଡାକ୍ତରଙ୍କୁ ନିଯୁକ୍ତି ଦିଆନଯାଏ, ତେବେ ଆସନ୍ତା ସୋମବାର ଦିନଠାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ବିଜେପି ନେତା ଅଗସ୍ତି ବେହେରା ଅନଶନରେ ବସିବେ ବୋଲି କହିଛନ୍ତି।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ ଅନୁରୋଧ କରିବାକୁ ଆସିଥିଲୁ ଯେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେଲା ନା ଡାକ୍ତର ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ସାଧାରଣ ଜନତା। ତେଣୁକରି ଏଇଟା ସବୁଦିନ ଆମକୁ ଭଣ୍ଡେ ଭଣ୍ଡେ ଚାଲୁଛନ୍ତି। ଆ ପୂର୍ବରୁ ମଧ୍ୟ ଗ୍ରିଭାନ୍ସ ଉପରେ ଗ୍ରିଭାନ୍ସ ହେଇଛି। ତେଣୁକରି ଆଉ ଆମେ ଧୈର୍ଯ୍ୟ ଆମର ଆଉ ନାହିଁ। ତେଣୁକରି ସାର୍ଙ୍କୁ ଆଜି ଦେଖିଥିଲୁ, ପ୍ରତିଶ୍ରୁତି ଦେଲେ ମଧ୍ୟ 7 ଦିନ ମଧ୍ୟରେ ଆପଣ ଡାକ୍ତର ନିଯୁକ୍ତି ତୁରନ୍ତ ଦିଅନ୍ତୁ। ଯଦି ନଦେବେ ଆମେ ପୁଣି ନେକ୍ସଟ ସୋମବାରରେ ଏଇଠି ଆମେ ଅନଶନରେ ବସିବୁ। ଯେ ପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତି ନ ଦିଆହେଇଛି ଛେଣ୍ଡିପଦା ପାଇଁ, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଏହା ହିଁ ଆମର ସାର୍ଙ୍କ ଅନୁରୋଧ ଥିଲା। ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଆର ନିଶ୍ଚିନ୍ତ ରୂପରେ ସ୍ଥାୟୀ ସମାଧାନ କରିବି, ତେଣୁକରି ଆପଣମାନେ ଚିନ୍ତା କରନ୍ତୁନି ବୋଲି କହିଲେ। ଆମେ ଅପେକ୍ଷାରେ ଅଛୁ ଯେ 7 ଦିନ ଭିତରେ ଆମ ଦାବି ପୂରଣ ହେଉଛି କି ନା ନାହିଁ।
ଦେଖିବାକୁ ବାକି ରହିଲା ଅନୁଗୁଳ ଜିଲ୍ଲା ପ୍ରଶାସନ ଏହି କରୋନା ମହାମାରୀ ସମୟରେ କେତେ ତତ୍ପରତା ସହ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦେଉଛି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।